ନମସ୍କାର, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ୱେଲକମ୍ସ। ଆଜି ଆମେ ଜାଣିବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏକ ବିଜ୍ଞପ୍ତି ନୋଟିଫିକେସନ୍ କରିଛନ୍ତି। ନୋଟିଫିକେସନ୍ଟି ହେଉଛି ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବୃତ୍ତି ପରୀକ୍ଷା କିଭଳି ଆବେଦନ କରିବେ, କେଉଁଠି ଦେବେ, ତାର ଫର୍ମ ସବମିଟ୍ କରିବେ, ଏ ସମ୍ବନ୍ଧରେ ମୁଁ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଆସନ୍ତୁ ତେବେ ଜାଣିବା ତାର ସବିଶେଷ ତଥ୍ୟ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ, ବିଜ୍ଞପ୍ତି ନମ୍ବର ହେଲା 1176, ତାରିଖ 29/10/2020 ରିଖରେ ବିଜ୍ଞପ୍ତିଟି ପ୍ରକାଶ ପାଇଛି। ଏଥିରେ ସିଏ ସୂଚନା ଦେଇ ଜଣାଇ ଦେଇଛନ୍ତି ଯେ ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟରେ ପଢ଼ୁଥିବା ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସେମାନେ ପଞ୍ଚମ ବୃତ୍ତି ପରୀକ୍ଷା ଦେବେ ଏବଂ ସେଇଥିପାଇଁ ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦେଇଛନ୍ତି ଯେ 2020 ଏବଂ 2021 ରିଖରେ ସେମାନେ ବୃତ୍ତି ପରୀକ୍ଷା ଦେବେ ଏବଂ ବୃତ୍ତି ପରୀକ୍ଷା ବାବଦରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଇଣ୍ଡେଣ୍ଟ ଫର୍ମରେ ପିଲାଙ୍କର ନାମ ଆଉ ଚତୁର୍ଥ ଶ୍ରେଣୀରେ ରଖିଥିବା ନମ୍ବର, ଶତକଡ଼ା ନମ୍ବର କେତେ ରଖିଛନ୍ତି ଏବଂ ପିଲାର ଆଧାର କାର୍ଡ଼, ଜନ୍ମ ତାରିଖ, ଆଡ଼ମିସନ୍ ଡେଟ୍ ଏସବୁ ତଥ୍ୟ ଇଣ୍ଡେଣ୍ଟ ଗୋଟେ ଫର୍ମାଟ୍ରେ ସିଏ ପୂରଣ କରି ତାଙ୍କର ମଣ୍ଡଳ ଶିକ୍ଷା ଅଧିକାରୀ, ବ୍ଲକ ଏଜୁକେସନ୍ ଅଫିସ୍ ଜରିଆରେ ସେଗୁଡ଼ାକ ସବମିଟ୍ କରିବେ ଏବଂ ବ୍ଲକ ଏଜୁକେସନ୍ ଅଫିସର, ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟ ବା ଡିଓଙ୍କ ମାଧ୍ୟମରେ ସେଇଟାକୁ ସିଏ ସବମିଟ୍ କରିବେ। ତାର ତାରିଖ ହେଲେ 21/11/2020 ରିଖ। ଏବେ ଆମେ ଜାଣିବା ତେବେ ଯେଉଁ ଆମର ପଞ୍ଚମ ଶ୍ରେଣୀ ପାଇଁ ବୃତ୍ତି ପରୀକ୍ଷା ବା ପ୍ରଥମା ପରୀକ୍ଷାଟି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଗତ ପୁଣି ସେ ପୁରା ସ୍ପେସିଫାଇ ସୂଚନା ଦେଇଛନ୍ତି ଯେ ପିଲାମାନଙ୍କର ପରୀକ୍ଷା ତାରିଖଟି ହେଉଛି 16/12/2020 ରେଖ ବୁଧବାର ଦିନ ଅନୁଷ୍ଠିତ ହେବ। ସମୟ ହେଉଛି ଦିବା 10 ଘଟିକା ଠାରୁ 12 ଘଣ୍ଟା, ଅର୍ଥାତ୍ 2 ଘଣ୍ଟା ପରୀକ୍ଷା ହେବ। ତେଣୁ ସମ୍ପୃକ୍ତ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ କ'ଣ କରିବେ? ତାଙ୍କର ପିଲାଙ୍କର ଆଡ଼ମିଟ୍ କାର୍ଡ଼ଟି ତା ପୂର୍ବରୁ, ଅର୍ଥାତ୍ 10/12/2020 ରିଖରେ ଆଡ଼ମିଟ୍ କାର୍ଡ଼ଟି ଉପଲବ୍ଧ ହେବ। ଏବେ ତାହେଲେ ଆମେ ଜାଣିବା ଆଉ ଟିକେ। ମୁଁ ଟିକେ କଥା କହି ରଖୁଛି ଯେ ଏ ଯେଉଁ ଲେଟରଟି ହେଇଛି, ମାଧ୍ୟମିକ ଶିକ୍ଷା ପରିଷଦ କରିଛନ୍ତି, ଏ ଲେଟରଟି କରିଛନ୍ତି Director Secondary Education Odisha, Director Elementary Education Odisha, Bhubaneswar, information and necessary action. Copy forwarded ହେଇଛି ଆଉ କାହାକୁ? All district education officer, all block education officer, state information and necessary action. ଇଏ ରାଜ୍ୟର ସମସ୍ତ ଶିକ୍ଷା ବିଭାଗକୁ ଏଇଟା କପି ଫରୱାର୍ଡ଼େଡ଼ ହେଇଛି ଏବଂ ଏ କପି ଫରୱାର୍ଡ଼େଡ଼ରେ ସିଏ ପୁରା ସ୍ପେସିଫାଇ ମେନସନ୍ କରିଛନ୍ତି ପିଲାଙ୍କର ଗାଇଡ଼ଲାଇନ୍, ପରୀକ୍ଷା କେବେ ହେବ ଏବଂ ଇଣ୍ଡେଣ୍ଟ ଫର୍ମାଟ୍ରେ ସେଭଳି କିଭଳି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଉ ବିଓ ଅଫିସରେ ଦାଖଲ କରିବେ। ଏବଂ ଆଉ ଟିକେ ଆମେ ଜାଣିବା ସେ ଫର୍ମ ସମ୍ବନ୍ଧରେ ଜାଣିବା, ଏକ୍ଜାମିନେସନ୍ ଫର୍ମ ବା ବୃତ୍ତି ପରୀକ୍ଷା ଫର୍ମ ସମ୍ବନ୍ଧରେ ଆମେ ଜାଣିବା। ଏ ଫର୍ମାଟଟି ସମ୍ପର୍କରେ ମୁଁ କହୁଛି। ଏଥିରେ କେତେ ପିଲା ଏଠି ମେନସନ୍ ହେଇଛି ଦେଖନ୍ତୁ, name of the address, district education officer. ଏଇଟା ବିଓ ଫିଲ୍ଅପ୍ କରିବେ, ଏଇଟା ପ୍ରଧାନ ଶିକ୍ଷକଙ୍କ ନୁହେଁ। ପ୍ରଧାନ ଶିକ୍ଷକଙ୍କ ମଧ୍ୟ ଗୋଟେ ଫର୍ମାଟ୍ ଅଛି। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ଫର୍ମାଟଟି ଫିଲ୍ଅପ୍ କରିବେ। ଏଇଠି ସେ ଫର୍ମାଟ୍ରେ ଆମେ ଯେ ଓଡ଼ିଆ କେତେ ପିଲା ଏକ୍ଜାମ୍ ଦେବେ, ବେଙ୍ଗଲୀ କେତେ ଦେବେ, ହିନ୍ଦୀ କେତେ ଦେବେ, ଉର୍ଦ୍ଦୁ କେତେ ଦେବେ, ତେଲୁଗୁ କେତେ ଦେବେ, ଏଇଠି ଡିଟେଲ୍ସ ଫର୍ମାଟ୍ଟା ରହିଛି। ଏଇଟା ବିଓ ଫିଲ୍ଅପ୍ କରିବେ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଭଳି ଭାବରେ ଦେଇଥିବେ ଡାଟାଟି, ଏଇଟା ବିଓ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏବଂ ଡିଓଙ୍କୁ ଗୋଟେ କପି ଦେବେ। ଏଇ ଫର୍ମଟି ଫିଲ୍ଅପ୍ କରିବେ ଆପଣ ଦେଖନ୍ତୁ, ଏଇଟା Board of Secondary Education fill up କରି ଆପଣମାନେ ଯେଉଁ ଡାଟା ଦେଇଥିଲେ, ସେଣ୍ଟର କୋଡ଼୍ ରହିବ, name of the centre, district, BO, ଏ ଲେଟରଟି ଆସିବ ଏବଂ ଓଡ଼ିଆ, ବେଙ୍ଗଲ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ କେତେ ସବୁ ପ୍ୟାକେଟ୍ ଆସିଥିଲା, ଏଗୁଡ଼ାକ ସବୁ ଡିଟେଲ୍ ଡେସ୍ପାଚ୍ ହେବ। ବ୍ଲକ୍ ୱାଇଜ୍ ଆପଣ block education officer wise distribution ହେବ।
ଏଟା ଫିଜ୍ ଷ୍ଟ୍ରକ୍ଚରଟା ଥିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଫର୍ମାଟ୍ 3 ଫର୍ ଏହି ପ୍ରକାର।